ଆନ୍ଦୋଳନଟା କେବଳ ଭୁବନେଶ୍ୱରରେ ନୁହେଁ, ଏ ଆନ୍ଦୋଳନ ଆଜ୍ଞା ଗାଁରେ ହେବ, ପଞ୍ଚାୟତରେ ହେବ, ବ୍ଲକରେ ହେବ, ବିଜେପି ନେତାଙ୍କ ନିର୍ବାଚନ ମଣ୍ଡଳୀରେ ହେବ, ବିଜେଡ଼ି ନେତାଙ୍କ ନିର୍ବାଚନ ମଣ୍ଡଳୀରେ ବି ହେବ। ଏମାନେ ଦେଶରେ ଲୋକ। ଗୃହମନ୍ତ୍ରୀ ଆମର ଅମିତ ଶାହ, ଏଠି ଓଡ଼ିଶାରେ ମଧ୍ୟ ଆମ ଗୃହମନ୍ତ୍ରୀ ମୋହନ ଭାଇ। କିନ୍ତୁ ଆଜ୍ଞା ଦେଶଦ୍ରୋହୀମାନେ ଆଜ୍ଞା ପଶିକି ପ୍ରୋଟେଷ୍ଟ କରିଦେଲେ। ଏମାନେ କହିବା କଥା, ଯାହାକୁ ଦେଶଦ୍ରୋହୀ ଆଜ୍ଞା କହିଥିଲେ, ଚାଇନା ଏଜେଣ୍ଟ କହିଥିଲେ, ତା ପାଦ ଧୋଇଲେ, ଇସ୍ତଫା ଦେଲେ। ସୋନମ ୱାଙ୍ଗଚୁକଙ୍କର ପାଦ ଧୋଇଲେ, ଇସ୍ତଫା ଦେଲେ, ତାପରେ ଯାଇକି ଜେନଜି ସେଠୁ ହଟିଲେ। ଉଦ୍ଦେଶ୍ୟମୂଳକ ଭାବରେ ପିଲାମାନଙ୍କୁ ମୂର୍ଖ କରାଯାଉଛି। ଚକ୍ରାନ୍ତ କରିକି ନିଜ ନିଜ ଭିତରେ ଯେଉଁ ଗଣ୍ଡଗୋଳ ଚାଲିଛି, ଇଏ ଗଣ୍ଡଗୋଳରେ ଆମ ଯୁବକଙ୍କୁ, ଆମ ଛାତ୍ରଙ୍କୁ, ଆମ ଭଉଣୀକୁ ଆଜ୍ଞା ମୂର୍ଖ କରିବାର ଇଏ ହେଉଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଆଜ୍ଞା। ତାକୁ ଗୋଟେ ନିହତା ଲୋକକୁ ଆଜ୍ଞା, ଛୋଟିଆ ଲୁଗାଟେ, ଖଦିର ଲୁଗାଟେ ପିନ୍ଧିଥିବା ଲୋକଟାକୁ ଗୁଳି କରି ମାରିଥିବା ଲୋକଟି ଆଜ୍ଞା ଆଙ୍କ ପାଇଁ ସେ ଦେଶଭକ୍ତ, ତାହେଲେ ଆଜ୍ଞା ସେ ପାର୍ଟି ହେଉଛି ଗୋଟେ ଦଲାଲ ପାର୍ଟି। ସେ ହାଫ୍ ପ୍ୟାଣ୍ଟ ପିନ୍ଧା ଯେଉଁ ଆରଏସ୍ଏସ୍, ସେମାନେ ହେଉଛନ୍ତି ଦଲାଲ, ଚୋର। ସେମାନେ କ'ଣ କହିଥିଲେ? ଏମାନେ କହିଲେ ଆମେ ଆଜ୍ଞା ନିଯୁକ୍ତି ଦେବୁ। ଆଜ୍ଞା କ'ଣ ଦାଦନ ମାନେ ଭାରତୀୟ ଜନତା ପାର୍ଟି ଆସିଲା କି ଦାଦନ ବାଲା କୁଆଡ଼େ ପଳେଇଲେ? ଦାଦନ ବାଲା କୁଆଡ଼େ ପଳେଇଲେ? ତେଣୁ ଇ ଯେଉଁ ଆନ୍ଦୋଳନ ହେଇଛି ତୀବ୍ରରୁ ତୀବ୍ରତର ହେବ। ମୋହନ ଭାଇ ଏବଂ ତାଙ୍କର ପୁରା ସରକାର ଦେଖିବ ଯେତେବେଳେ ଯୁବ ଶକ୍ତି ତାତିଛି କ'ଣ ହେଉଛି।
ଦର୍ଶକ ବନ୍ଧୁ, ଦ୍ୱିତୀୟ ଦିନରେ ପହଞ୍ଚିଛି ଓଡ଼ିଶାରେ ଜେନଜିଙ୍କ ଆନ୍ଦୋଳନ ଏବଂ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ପାଇଁ ଦାବି ଜୋର ଧରିଛି। ତେବେ ଏହି ଆନ୍ଦୋଳନ ଭିତରେ ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି ଜୟଦେବ ଲେଙ୍କା। ଆମେ ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା ଏବଂ ଆଲୋଚନା କରିବା ପ୍ରକୃତରେ ଜେନଜିଙ୍କ ଆନ୍ଦୋଳନ କେତେ ପ୍ରଭାବ ପକାଇବ ଆଉ ନିତ୍ୟାନନ୍ଦ ଗଣ୍ଡ ପ୍ରକୃତରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଇସ୍ତଫା ଦେଉଛନ୍ତି ନା ନାହିଁ। ଭାଇ, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। କେମିତି ଅଛନ୍ତି ଆପଣ?
ଭଲ ଅଛି, କିନ୍ତୁ ମନଟା ଭଲ ନାହିଁ। ଆଉ ପିଲାମାନେ ଆମର ମୂର୍ଖ ହେଇଯିବେ, ସେଥିପାଇଁ ମନଟା ଭଲ ନାହିଁ, ଦେହ ଭଲ ଅଛି।
40 ଦିନ ସଂଗ୍ରାମ ହେଇଥିଲା ଯନ୍ତର ମନ୍ତରରେ, ତାପରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା କଥା ଚିନ୍ତା କଲେ। ତେବେ ଇଏ ଦ୍ୱିତୀୟ ଦିନରେ ପହଞ୍ଚିଛି ଜେନଜିଙ୍କ ଆନ୍ଦୋଳନ। କ'ଣ ଲାଗୁଛି, ନିତ୍ୟାନନ୍ଦ ଗଣ୍ଡଙ୍କ ଉପରେ ପ୍ରଭାବ ପଡ଼ିବ, ଇସ୍ତଫା ଦେବେ?
ଦେଖନ୍ତୁ, ବର୍ତ୍ତମାନ ଏଠି ଯୁବ ଛାତ୍ରମାନେ, ଭଉଣୀମାନେ ଏଠି ଆସି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି। ସେମାନେ ତାଙ୍କର ଗୋଟିଏ ଦାବି, ଯିଏ ଆମ ପିଲାଙ୍କୁ ମୂର୍ଖ କରିବା ପାଇଁ ଯେଉଁ ଚକ୍ରାନ୍ତ, ହୀନ ଚକ୍ରାନ୍ତ କରିଥିଲେ, ସେ ଆଜ୍ଞା ଆଗ ଇସ୍ତଫା ଦେଇଦିଅନ୍ତୁ। ଇଏ ବର୍ତ୍ତମାନ ସରକାରର ନୈତିକତା ନାହିଁ। ଆପଣ 40 ଦିନ କଥା କହିଲେ, ଇଏ 40 ଦିନର ନୈତିକତା ଆପଣ ଦେଖନ୍ତୁ। ଧର୍ମେନ୍ଦ୍ର ବାବୁ ଯଦି ପ୍ରଥମ ଦିନରୁ ଦେଇଥାନ୍ତେ ଆଜ୍ଞା, ନା ପିଲା ମାଡ଼ ଖାଇଥାନ୍ତେ, ନା ପିଲା ଗୁଳି ଖାଇଥାନ୍ତେ, ନା ପିଲାଙ୍କ ହାତ ଫାଟିଥାନ୍ତା, ନା ପିଲାଙ୍କ ମୁଣ୍ଡ ଫାଟିଥାନ୍ତା। ଆଜ୍ଞା, ଏମାନେ କହିଲେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ଏମାନେ ଆଜ୍ଞା ଦେଶ ବିରୋଧୀ ଲୋକ ଆଜ୍ଞା, ଏମାନେ ଦେଶରେ ଲୋକ। ଗୃହମନ୍ତ୍ରୀ ଆମର ଅମିତ ଶାହ, ଏଠି ଓଡ଼ିଶାରେ ମଧ୍ୟ ଆମ ଗୃହମନ୍ତ୍ରୀ ମୋହନ ଭାଇ। କିନ୍ତୁ ଆଜ୍ଞା ଦେଶଦ୍ରୋହୀମାନେ ଆଜ୍ଞା ପଶିକି ପ୍ରୋଟେଷ୍ଟ କରିଦେଲେ। ଏମାନେ କହିବା କଥା, ତାପରେ ଯାହାକୁ ଦେଶଦ୍ରୋହୀ ଆଜ୍ଞା କହିଥିଲେ, ଚାଇନା ଏଜେଣ୍ଟ କହିଥିଲେ, ତା ପାଦ ଧୋଇଲେ, ଇସ୍ତଫା ଦେଲେ। ସୋନମ ୱାଙ୍ଗଚୁକଙ୍କର ପାଦ ଧୋଇଲେ, ଇସ୍ତଫା ଦେଲେ, ତାପରେ ଯାଇକି ଜେନଜି ସେଠୁ ହଟିଲେ। ଜେନଜିଙ୍କର ତାକତ ଦେଖିଲା ଆଜ୍ଞା ବିଶ୍ୱ, ଯେ ଭାରତବର୍ଷର ବିଦ୍ୟାର୍ଥୀମାନେ ଭାରି ପଡ଼ିଲେ। ଯେଉଁ ବ୍ୟକ୍ତିଟି ଏତେ ଗର୍ବ ଅହଙ୍କାର ସହିତ ଇସ୍ତଫା ଦେଉନଥିଲା, ସିଏ ଆଜ୍ଞା ଆଣ୍ଠେଇକି ଇସ୍ତଫା ଦେଲା। ଯାହାକୁ ସେମାନେ ମିଛରେ କହିଥିଲେ ଚାଇନା ଏଜେଣ୍ଟ, ଇଏ ସରକାର ଟୋଟାଲ ଯାଇ ତା ପାଦ ଧରିଲା। ତେଣୁକରି ଓଡ଼ିଶାରେ ମଧ୍ୟ ଓଡ଼ିଶା ଜେନଜି ତାତିଲେଣି। ପିଲାମାନେ ଏଠି ବସିଛନ୍ତି, ଆମ ସାମ୍ନାରେ ଗୋଟେ ଅଭିଭାବକମାନେ ଆସିକି ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି। ଇଏ ଆନ୍ଦୋଳନଟା କେବଳ ଭୁବନେଶ୍ୱରରେ ନୁହେଁ, ଏ ଆନ୍ଦୋଳନ ଆଜ୍ଞା ଗାଁରେ ହେବ, ପଞ୍ଚାୟତରେ ହେବ, ବ୍ଲକରେ ହେବ, ବିଜେପି ନେତାଙ୍କ ନିର୍ବାଚନ ମଣ୍ଡଳୀରେ ହେବ, ବିଜେଡ଼ି ନେତାଙ୍କ ନିର୍ବାଚନ ମଣ୍ଡଳୀରେ ବି ହେବ। ଆମେ ଜାଣିବାକୁ ଚାହୁଁଛୁ, ଇଏ ଯେଉଁ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ପିଲାମାନଙ୍କୁ ମୂର୍ଖ କରାଯାଉଛି। ଆପଣ ଯେତେବେଳେ କ୍ୟାମେରା କିଣିବାକୁ ଯାଇଥିବେ ଆଜ୍ଞା, ଆପଣ ନିଶ୍ଚିତ ଭାବରେ ଲେନ୍ସ କ'ଣ ନେବେ, ବ୍ୟାଟେରୀ କ'ଣ ପଡ଼ିବ, କେଉଁ ଲାଇଟ୍ ୟୁଜ୍ କରିବେ, ବୁମ୍ରେ କେଉଁ କମ୍ପାନୀର ମାଇକ୍ଟା ଲାଗିବ, କିଏ ନଏଜ୍ କ୍ୟାନସଲେସନ୍ କରିବ, ଆଜ୍ଞା ଏତେ ଜିନିଷ ଆପଣ ଦେଖୁଛନ୍ତି। ଗୋଟେ ବହି ଛପା ହେଲା ଆଜ୍ଞା, ମନ୍ତ୍ରୀ ତାଙ୍କର ଗୋଟେ ତାଙ୍କ ଓଏସ୍ଡିକୁ କି ଗୋଟେ ଡେଲିଗେସନ୍ ପଠେଇକି ଆଜ୍ଞା ବହିଟାକୁ ଗୋଟେ ପଢ଼େଇ ପାରନ୍ତା। ଭାରତୀୟ ଜନତା ପାର୍ଟିରେ କ'ଣ କେହି ଆଜ୍ଞା ଶିକ୍ଷିତ ଲୋକ ନାହାନ୍ତି? ସବୁ ସଂସ୍ଥାରେ ଆଜ୍ଞା, ଯେଉଁଠି ବିଦ୍ୟାଳୟ, ମହାବିଦ୍ୟାଳୟ, କାହାର କେଉଁଠି କୁଳପତି, ଜଜ୍, ପୋଲିସ, ସେଠି ସମସ୍ତଙ୍କୁ ଆଜ୍ଞା ଆରଏସ୍ଏସ୍ ଲୋକ। ବର୍ତ୍ତମାନ ନେତା ଆରଏସ୍ଏସ୍, କର୍ମୀ ଆରଏସ୍ଏସ୍, ଜଜ୍ ଆରଏସ୍ଏସ୍, କୁଳପତି ଆରଏସ୍ଏସ୍, ପ୍ରିନ୍ସିପାଲ ଆରଏସ୍ଏସ୍, ଏମାନେ ସବୁ ଆରଏସ୍ଏସ୍ ଲୋକ। ଯେତେବେଳେ ଏତେ ସବୁ ବସିଛନ୍ତି, ମାନେ ସେମାନଙ୍କ ମୂର୍ଖ ଆଜ୍ଞା, ଗୋଟେ ବହିଟାକୁ ଜାଣିପାରିଲେନି ଯେ ଆଜ୍ଞା ଏଇଟା ଭୁଲ ହେବ। କାଲି ଆପଣ ଦେଖୁଥିବେ ଗୋଟେ ପେପର ଲିକ୍ ହେଇଯାଇଛି, ପୁଣି ଏକ୍ଜାମ୍ ପେପର ଲିକ୍। ମାନେ ଇଏ ମୋତେ ଲାଗୁଛି ଇଏ ଯେଉଁ ଧର୍ମେନ୍ଦ୍ର କ୍ୟାମ୍ପ ଆଉ ମୋହନ କ୍ୟାମ୍ପ ଯେଉଁ ଲଢ଼େଇ ଲାଗିଛି, ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଥମତଃ ଏମାନେ ଓଡ଼ିଶାରେ ବଳି ପକାଇବା ପାଇଁ ଚାହୁଁଛନ୍ତି ରାଜନୈତିକ ଉଦ୍ଦେଶ୍ୟ, ମନ୍ଦ ଉଦ୍ଦେଶ୍ୟ ରଖିକି। ଆଜ୍ଞା ମୁଁ ତାଙ୍କ ବିରୋଧୀ, କିନ୍ତୁ କାଲି ହଠାତ୍ ଆଜ୍ଞା ପେପର ଲିକ୍ ହେଲା, ଏଥିରେ କିଏ ଫସିବେ ନା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ? ଏଇଟା ତାଙ୍କ ଡିପାର୍ଟମେଣ୍ଟ। ସୂର୍ଯ୍ୟବଂଶୀ ହେଉଛନ୍ତି ମୋହନ ଭାଇଙ୍କର ନୁହେଁ, ଧର୍ମେନ୍ଦ୍ର ପ୍ରଧାନଙ୍କର।
ତେଣୁ ଇଏ ହେଉଛି ଗୋଟେ ଚକ୍ରାନ୍ତ କରିକି ନିଜ ନିଜ ଭିତରେ ଯେଉଁ ଗଣ୍ଡଗୋଳ ଚାଲିଛି, ଇଏ ଗଣ୍ଡଗୋଳରେ ଆମ ଯୁବକଙ୍କୁ, ଆମ ଛାତ୍ରଙ୍କୁ, ଆମ ଭଉଣୀକୁ ଆଜ୍ଞା ମୂର୍ଖ କରିବାର ଇଏ ହେଉଛି ଗୋଟେ ମନ୍ଦ ଉଦ୍ଦେଶ୍ୟ। ଯେମିତି ଗାନ୍ଧିଜୀ ଯେତେବେଳେ ତାଙ୍କୁ ବିଦେଶୀ ତାକତ ଯିଏ ଆସିକି ଆଜ୍ଞା ଆମକୁ ଶାସନ କରୁଥିଲା, ସିଏ ଯେତେବେଳେ କହୁଥିଲା ଗାନ୍ଧୀ ହେଉଛି ଏକଲା ଆର୍ମି ଗୋଟେ ଆଜ୍ଞା, ତାକୁ ଗୋଟେ ନିହତା ଲୋକକୁ ଆଜ୍ଞା, ଛୋଟିଆ ଲୁଗାଟେ, ଖଦିର ଲୁଗାଟେ ପିନ୍ଧିଥିବା ଲୋକଟାକୁ ଯେତେବେଳେ ଗୁଳି କରି ମାରିଥିବା ଲୋକଟି ଆଜ୍ଞା ଆଙ୍କ ପାଇଁ ସେ ଦେଶଭକ୍ତ, ତାହେଲେ ଆଜ୍ଞା ସେ ପାର୍ଟି ହେଉଛି ଗୋଟେ ଦଲାଲ ପାର୍ଟି। ସେ ହାଫ୍ ପ୍ୟାଣ୍ଟ ପିନ୍ଧା ଯେଉଁ RSS, ସେମାନେ ହେଉଛନ୍ତି ଦଲାଲ ଚୋର। ସେଇଥିଲାଗି ଆଜି ତାଙ୍କରି ପାଇଁ ଯୁବପିଢ଼ି ଅନ୍ଧାରକୁ ଯାଉଛି। ଆପଣ ଚାକିରି କଥା ଦେଖିଲେ, ଏମାନେ କ'ଣ କହିଥିଲେ? ଏମାନେ କହିଲେ ଆମେ ଆଜ୍ଞା ନିଯୁକ୍ତି ଦେବୁ। ଆଜ୍ଞା କ'ଣ ଦାଦନ ମାନେ ଭାରତୀୟ ଜନତା ପାର୍ଟି ଆସିଲା କି ଦାଦନ ବାଲା କୁଆଡ଼େ ପଳେଇଲେ? ଦାଦନ ବାଲା କୁଆଡ଼େ ପଳେଇଲେ? ତେଣୁ ଇଏ ଯେଉଁ ଆନ୍ଦୋଳନ ହେଇଛି ତୀବ୍ରରୁ ତୀବ୍ରତର ହେବ ଆଉ ଓଡ଼ିଶାରେ ଇଏ ନୂଆ ରୂପ ନେବ। ମୋହନ ଭାଇ ଏବଂ ତାଙ୍କର ପୁରା ସରକାର ଦେଖିବ ଯେତେବେଳେ ଯୁବ ଶକ୍ତି ତାତିଛି କ'ଣ ହେଉଛି। Thank you.